ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ସ୍ୱପ୍ନାପତି ଫାଉଣ୍ଡେସନ ତାର 13ତମ ହର୍ବାଲ ହୋଲି ପାଳନ କରୁଛି, ଯେଉଁଟାର ଜାଗା ଖାଲି ପରିବର୍ତ୍ତନ ହେଇଛି, କିନ୍ତୁ ରଙ୍ଗ ସେଇଆ ରହିବ ଆଉ ଏଣ୍ଟରଟେନମେଣ୍ଟ ମଧ୍ୟ ସେଇଆ ରହିବ। କଳିଙ୍ଗ ଅଶୋକ ବଦଳରେ ଏ ବର୍ଷ ମାର୍ଚ୍ଚ 24 ତାରିଖ ଦିନ ସନ୍ଧ୍ୟା 4ଟାରୁ ରାତି 10ଟା ପର୍ଯ୍ୟନ୍ତ ସ୍ୟାଣ୍ଡି ଟାୱାରରେ ହର୍ବାଲ ହୋଲି ଆମେ ପାଳନ କରୁଛୁ। ସେଥିରେ ଆମର ଓଡ଼ିଶାର ବିଭିନ୍ନ ପର୍ସନାଲିଟି ମଧ୍ୟ ରହିବେ, ଅଲିଉଡ଼ ସେଲିବ୍ରିଟି ରହିବେ। ତା ଛଡ଼ା ଆମର ବାହାର ବଲିଉଡ଼ରୁ ସିଙ୍ଗର ଆସୁଛନ୍ତି, ଡିଜେ ଆସୁଛନ୍ତି ଏବଂ ଆର୍ଟିଷ୍ଟ ଆସୁଛନ୍ତି। ତାଙ୍କର ମଧ୍ୟ ସ୍ପେଶାଲ ପରଫର୍ମାନ୍ସ ରହିବ। ତା ସହିତ ଫାଉଣ୍ଡେସନ ଯେଭଳି ସମାଜ ପ୍ରତି କାମ କରିଥାଏ ଆଉ ଫାଉଣ୍ଡେସନ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ ସହିତ ଜଡ଼ିତ ଅଛି, ଦୃଷ୍ଟିହୀନ ବିଦ୍ୟାଳୟର ଛୁଆଙ୍କ ସହିତ ଏବଂ ବିଭିନ୍ନ ଅର୍ଫାନେଜ୍ ପିଲାଙ୍କ ସହିତ ଜଡ଼ିତ ଅଛି, ତାଙ୍କର ମଧ୍ୟ ନାଚ ଗୀତ ପରଫର୍ମାନ୍ସ ରହିବ। ଆଉ ଫାଉଣ୍ଡେସନର ଏଇଟା ଗୋଟେ ପ୍ରୟାସ ରହିଛି ସମାଜକୁ ସଚେତନମୂଳକ ବାର୍ତ୍ତା ଦେବା ପାଇଁ। ଆମେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛୁ, ଯେଉଁ ପ୍ରକାର କେମିକାଲ ରଙ୍ଗ ମାର୍କେଟରେ ମିଳୁଛି, ଯାହାଦ୍ୱାରା ସ୍କିନ୍ ଡିଜିଜ୍ ହେଉଛି, ତାକୁ ଆଭଏଡ଼ କରନ୍ତୁ ଆଉ ଆପଣଙ୍କ ଘର ପାଖରେ, ଆପଣଙ୍କ ହାତ ପାଖରେ ଆଭେଲେବଲ୍ ଥିବା ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି, ବିଟ୍ରୁଟ୍ ଆଦି ସବୁ ଜିନିଷକୁ ନେଇକି ରଙ୍ଗ ପ୍ରସ୍ତୁତ କରନ୍ତୁ। ଆପଣ ଖେଳନ୍ତୁ, ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ ଏବଂ ଆପଣଙ୍କ ବାପା ମାଆମାନଙ୍କୁ ମଧ୍ୟ ଆପଣ ଦେଇପାରିବେ। ଆର୍ଟିକଲ 370 ଆସିଛି ନୁହଁ, ତାର ପ୍ଲେବ୍ୟାକ୍ ସିଙ୍ଗର ଆସୁଛନ୍ତି, ଡିଜେ ଅଦା, ଡିଜେ ସାଇବା ଆସୁଛନ୍ତି। ତା ସହିତ ଆମର ବହୁତ ସିନିୟର କଳାକାର ସଞ୍ଜୟ ମିଶ୍ରା ମଧ୍ୟ ଆସୁଛନ୍ତି। ଆଉ ଏଥର ଟିକେଟ୍ ରହିଛି ₹350।
ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ହର୍ବାଲ ହୋଲିକୁ ଆସନ୍ତୁ। ମୁଁ ନୂଆ କିଛି କହିବିନି, କିନ୍ତୁ ଆପଣମାନେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ପ୍ରତ୍ୟେକଟି ସାମ୍ବାଦିକ ଭାଇ ପାଞ୍ଚ ଜଣଙ୍କୁ ରିକ୍ୱେଷ୍ଟ କରନ୍ତୁ ଘରେ କି ହର୍ବାଲ ହୋଲି ଖେଳିବେ। କାରଣ 5ରୁ 25 ହେବ, 25ରୁ 125 ହେବ, 125ରୁ 1000 ହେବ, ଲକ୍ଷ ହେବ, କୋଟି ହେବ। କାହିଁକି ଖେଳିବେ? କାରଣ ତା ପାଇଁ ଆମକୁ କଲର୍ କୋଉଠି କିଣିବାକୁ ପଡ଼ିବନି। ଘରେ ଚାଉଳ ଗୁଣ୍ଡ ଅଛି, ଘରେ ହଳଦୀ ଅଛି, ଘରେ ମୁଲତାନୀ ମିଟ୍ଟି ଅଛି। ଏଇଥିରୁ ହିଁ ସମାଜର ଟ୍ରାନ୍ସଫର୍ମେସନ୍ ହେବ। ଏଇଠୁ ଆମେ ଖାଇବା, ଖେଳିବା, ପିଇବା, ଯିବା। ତା ସହିତ ଆମେ ଗୋଟିଏ ରିକ୍ୱେଷ୍ଟ, ପ୍ରତିଟି ସାମ୍ବାଦିକ ଭାଇ, ପ୍ରତିଟି ମଣିଷ ପାଞ୍ଚ ଜଣଙ୍କୁ ରିକ୍ୱେଷ୍ଟ କରିବ ହର୍ବାଲ କଲରରେ ହର୍ବାଲ ଖେଳିବାକୁ, ଯେଉଁଥିରେ କି ଆମେ ସମାଜକୁ ଚେଞ୍ଜ କରିବାକୁ ଚେଷ୍ଟା କରିପାରିବା।
ଦୀର୍ଘ 13 ବର୍ଷ ହେବ ହର୍ବାଲ ହୋଲି ଯେଉଁ ଭୁବନେଶ୍ୱର ହେଇ ଆସୁଛି, ଏଥର ସେଇଟା ଗୋଟେ ଗ୍ରାଣ୍ଡ ହିସାବରେ ହେଉଛି ଏଇଟା, because herbal Holi ଆମେ ଏଇଠି ଗୋଟେ ଭଲ ଭେନ୍ୟୁ ଆମେ ଚୁଜ୍ କରୁଛୁ ଏଥର ସେଣ୍ଟ୍ରାଲ ପଏଣ୍ଟରେ, ଆଉ ସବୁଆଡ଼ୁ ଯେମିତି ଲୋକ ଆସିପାରିବେ, ଛୋଟଠାରୁ ଆମର ମାନେ ଏଲ୍ଡର ୱାନ୍ ପର୍ଯ୍ୟନ୍ତ ବି ଆସିପାରିବେ, ସମସ୍ତେ ଆସି ପାର୍ଟିସିପେଟ୍ କରିପାରିବେ। ନାଁରୁ ଆପଣ ଜାଣିପାରୁଥିବେ ହର୍ବାଲ, ଏଠିରେ କୌଣସି କେମିକାଲ ନାହିଁ କି କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ସମସ୍ତେ ଆ ଦେହରେ ଖେଳିପାରିବେ ଏବଂ ଏନ୍ଜୟ କରିପାରିବେ।
ହୋଲି ହେଉଛି ଆମର ଗୋଟେ ଜାତୀୟ ପର୍ବ। ଯେପରି ଆମେ ବିଭିନ୍ନ ସମୟରେ ଆମେ ସମସ୍ତେ ପରିବାର ସହିତ ରଙ୍ଗ ସହିତ ଖେଳିଥାଉ, କିନ୍ତୁ ରଙ୍ଗଟା ଯେଉଁ ପ୍ରକାରର ବର୍ତ୍ତମାନ କିଛି ବର୍ଷ ହେଲା ରାସାୟନିକ ରଙ୍ଗ, ତାହା ଆମ ସମସ୍ତଙ୍କୁ ମଧ୍ୟ ଦେହ ଖରାପ ହେଲା। ସେଥିପାଇଁ ଗୋଟେ ବଢ଼ିଆ କନସେପ୍ଟ ନେଇକରି ସ୍ୱପ୍ନାପତି ଫାଉଣ୍ଡେସନ୍ ଆସିଛନ୍ତି। 13 ବର୍ଷ ହେଲାଣି କରୁଛନ୍ତି, 12 ବର୍ଷ ହେଲାଣି କରିସାରିଲେଣି, 13 ବର୍ଷ ଏଇଟା ହେବ। ଏବଂ ଗତ ବର୍ଷ ମଧ୍ୟ ସେମାନେ ଚାରିଟା ଷ୍ଟେଟ୍ରେ ହର୍ବାଲ ହୋଲି କରିଛନ୍ତି, ଯେଉଁଟାକି ଓଡ଼ିଶାରୁ ଯାଇକରି ସେପଟେ ମଧ୍ୟ ହେଇସାରିଲାଣି। ସୋ ବହୁତ ବଡ଼ ଇଭେଣ୍ଟ ହେବ ଏଇ ବର୍ଷ। ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଆସୁଛନ୍ତି ମୁମ୍ବାଇରୁ। ସୋ ଆପଣ ଜାଣିଥିବେ, ଆପଣଙ୍କୁ ମଧ୍ୟ ଦିଆହେଇଛି, ଯେଉଁଥିରେ କି ଆପଣ ଦେଖିବେ ବଡ଼ ବଡ଼ ସିଙ୍ଗର ମାନେ ଆସିବେ ଏବଂ ଡିଜେ ସାହେବ ଆଜି ଗୋଟେ ବଢ଼ିଆ ଡିଜେ, ସେଇଟା ମଧ୍ୟ ଆସିବ ଏବଂ ଓଲିଉଡ଼ର ବଡ଼ ବଡ଼ ଆକ୍ଟ୍ରେସ୍ ମାନେ ସେମାନେ ଆସିବେ, ଡାନ୍ସ ପରଫର୍ମାନ୍ସ କରିବେ। ସବୁଠୁ ଦେଖିବାକୁ ଗଲେ ଗତ 13 ବର୍ଷ ଯଦି ଆପଣ କହିବେ, ଏ ବର୍ଷଟା ମଧ୍ୟ ଧମାକା ହେବ। ତେଣୁ ଆପଣମାନେ ଆସନ୍ତୁ। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ ଏବଂ ହର୍ବାଲ ହୋଲି ପ୍ରାକୃତିକ ରଙ୍ଗରେ ରଙ୍ଗ ଖେଳନ୍ତୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ବହୁତ କମ୍ ପଇସା ଆପଣଙ୍କ ଟିକେଟ୍ କରାଯାଇଛି ଏବଂ ବହୁତ କମ୍ ପଇସା, ଯେମିତି ସିନେମା ଗଲେ ଆପଣ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କର ଅଧାରୁ ଅଧିକ ପଇସା ଖର୍ଚ୍ଚ। ସେଥିପାଇଁ ବୁକ୍ ମାଇ ଶୋରେ ମଧ୍ୟ କରାଯାଇଛି ଏବଂ ସେଥିରେ ଆପଣ ଆସି ଯୋଗ ଦିଅନ୍ତୁ ଏବଂ ଦେଖିବେ, ଆପଣ ଏନ୍ଜୟ କରିବେ। ପାଞ୍ଚ ଜଣ ଆସିଲେ ଆପଣମାନେ ଯୋଗାଯୋଗ କରିପାରିବେ ଆମକୁ। ଆମ ଟେଲିଫୋନ୍ ନମ୍ବର ଅଛି ଏବଂ ଆମର ଗ୍ରୁପ୍ ଟିକେଟ୍ ବା ଫ୍ୟାମିଲି ଟିକେଟ୍ରେ ଆପଣମାନେ ଡିସକାଉଣ୍ଟରେ ଆପଣମାନେ ଓଡ଼ିଆ ଆର୍ଟିଷ୍ଟକୁ ମଧ୍ୟ ଦିଆଯାଇଛି। ଆପଣ ଜାଣିଛନ୍ତି, ମୁଁ ଗଣମାଧ୍ୟମରେ 35 ବର୍ଷ ହେଲା ଅଛି, ତେଣୁ ଓଡ଼ିଆ ଆର୍ଟିଷ୍ଟକୁ କେବେ ହେଲେ ମୁଁ ଛାଡ଼ିବିନି। ତେଣୁ ଯେମିତିକି ଆପଣଙ୍କର ଦିବ୍ୟା ହୁଅନ୍ତୁ, ସୁରିମୟୀ ହୁଅନ୍ତୁ, ରାକେଶ ହୁଅନ୍ତୁ, ଏମିତି ବହୁତ ଭଲ ଯେଉଁ ସେମାନେ ଆଗ ଧାଡ଼ିରେ ଯେଉଁମାନେ କଳାକାର, ସେମାନେ ମଧ୍ୟ ଅଛନ୍ତି। ବଟ୍ ତାଙ୍କର ଫଟୋଗ୍ରାଫି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ବଟ୍ ସେମାନେ ଆସିବେ, ଧମାକା କରିବେ ଷ୍ଟେଜ୍ ଉପରେ ଏବଂ ସେମାନଙ୍କୁ ମଧ୍ୟ ନ ନେଇକି ଆମେ କେବେ ବି ଛାଡ଼ିବୁନି।
ତାଙ୍କର କିନ୍ତୁ ପୋଷ୍ଟର ଉପରେ ଫଟୋ
ପୋଷ୍ଟର ଇଏ ନୁହଁ, ଇଏ ଜଷ୍ଟ ଆମ ସାମ୍ବାଦିକ ସମ୍ମିଳନୀ। ପୋଷ୍ଟର ଆପଣ ଯେତେବେଳେ ଭୁବନେଶ୍ୱର ସାରା ଛାଇ ହେଇଯିବ, ସେତେବେଳେ ଆପଣ ଦେଖିବେ ସେମାନଙ୍କ ଫଟୋ ନଥିବ। ଆମେ ବହୁତ ଭଲ ପାଉ ଓଲିଉଡ଼ର ଆର୍ଟିଷ୍ଟମାନଙ୍କୁ, ବହୁତ ଭଲ ପାଉ। ସ୍ପେଶାଲି ମୁଁ ବହୁତ ଭଲ ପାଏ ଏବଂ ସେମାନଙ୍କୁ ନେଇକରି ଆମେ କାର୍ଯ୍ୟକ୍ରମ କରିବୁ।